ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଆମର ଦୁଃଖ ଆମର ସୁଖର ସାଥୀ ଆମର ବବଲୁ ଭାଇ, ଆମର ବବଲୁ ଭାଇ ସୁଖ ଦୁଃଖର ସାଥୀ ଅଛନ୍ତି। ତାଙ୍କୁ ଆମ ପାଇଁ କିଛି କରିବାର ସୁଯୋଗ ସେ ଯେମିତି କରିଛନ୍ତି, ଆମ ପାଇଁ ସେ ସେମିତି କରିବା ସୁଯୋଗ ତାଙ୍କୁ ଦିଅନ୍ତୁ, ଏତିକି ଆମର ଅନୁରୋଧ।
ଆମେମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ସାଙ୍ଗରେ ରହିବୁ। ଆଗାମୀ ଦିନରେ ଆପଣଙ୍କ ହାତକୁ ଟାଣ କରିବା ପାଇଁ ଦରକାର ପଡ଼ିଲେ ଯୁବ ଛାତ୍ର ଆପଣମାନଙ୍କ ପାଇଁ
ଆମେ ତୁମର ସାଥ ହେ। ତେଣୁ ବର୍ତ୍ତମାନ ମୁଁ ଏତିକି କହି ମୋର ବକ୍ତବ୍ୟ
ଅନୁରୋଧ କରି।
ଆଜିର ଏଇ ଯୋଉ ସମାବେଶ, ଆଜିର ଏଇ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ, ଇଏ ହଉଛି କାର୍ଯ୍ୟକ୍ରମ ହଉଛି ଆମର ଭଲ ପାଇବାର ନିଦର୍ଶନ। କାହାକୁ? ଯିଏ ଆମକୁ 4.5 ବର୍ଷ ହେବ ଆମ ସାଥିରେ ଅଛନ୍ତି, ଆମ ସୁଖ ଦୁଃଖରେ ଅଛନ୍ତି। ଆମେ ତାଙ୍କୁ କେତେ ଭଲ ପାଉଛେ, ଆଜି ତାର ହଉଛି ନିଦର୍ଶନ। ସମୟ କରିବା 24 ମସିହା ଏ ସଞ୍ଜୟ ଅଗ୍ରୱାଲ ପାଇଁ ଏ ଜୋର ମସିହାରେ ଆମେ ତାଙ୍କ ସହିତ ଜୋଟ ହେଇ ରହିବା, ଏତିକି ଡାକିବି ପ୍ରଭୁ ବଳଦେବଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜଗନ୍ନାଥଙ୍କର ରଥ ପରିକ୍ରମା ହେଇଛି, ତାଙ୍କର ରୂପାନ୍ତର ହେଇଛି, ଆମ ପାଟକୁରା ମାଟିର ମଧ୍ୟ ରୂପାନ୍ତର ହେଇଛି। ଇଏ ଆମ ମାଟିର ପାଟକୁରାର ବିକାଶ ଯାହା ହେଇଛି, ଅଧିକାଂଶ ହେଇଛି ବେଦୁବାବୁଙ୍କ ସମୟରେ। ତାଙ୍କର ଅପରାତ୍ମା ଏ ପାଟକୁରା ମାଟିକି ଆଜି ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତେ ଭାବୁଛନ୍ତି ବେଦୁବାବୁଙ୍କ ଯୋଗୁଁ ଆଜି ଆମ ଏ ପାଟକୁରା, ଏ ନଦୀନାଳ ଅଞ୍ଚଳ ଏ ବନ୍ୟା ଜାଲରୁ ମୁକ୍ତି ପାଇଛି। ଆଜି ଆମ ଅଞ୍ଚଳରେ ଯାହା ରାସ୍ତାଘାଟର ଉନ୍ନତି ହେଇଛି, ସେ ଅମରାତ୍ମା ବେଦୁବାବୁ, ଯାହାକୁ କହନ୍ତି ଆମ କେନ୍ଦ୍ରାପଡ଼ାର ଭୀଷ୍ମ ପିତାମହ, ତାଙ୍କ ସୁପୁତ୍ର 4.5 ବର୍ଷ କାଳ ଆମ ସାଙ୍ଗରେ ରହିଛନ୍ତି ଏବଂ ମଧ୍ୟ ରହିବେ। ଆମେ ଏତିକି ଆଶା କରିବା, ତାଙ୍କ ସାଥିରେ ଆମେ ଅଛୁ ଏବଂ ଆଗାମୀ ଦିନରେ ତାଙ୍କ ସାଥିରେ ରହିବୁ। ଏତିକି ଧନ୍ୟବାଦ ଦେବି। ସଞ୍ଜୟ ଅଗ୍ରୱାଲ ଜିନ୍ଦାବାଦ।
ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, ଦୀର୍ଘ 4.5 ବର୍ଷ ଧରି ଯେଉଁ ବ୍ୟକ୍ତି ଆମର ବଡ଼ ଭାଇ, ଯାହାଙ୍କୁ ଆମେ ଆଦର୍ଶ ବୋଲି ମାନି ଚାଲିଛେ, ସୁଖ ଦୁଃଖରେ ସେ ସବୁବେଳେ ଆମ ସାଙ୍ଗରେ ଠିଆ ହେଇଛନ୍ତି। ଖରା, ବର୍ଷା, ଶୀତ, କାକର, ବାତ୍ୟା, ବନ୍ୟା, ମହାମାରୀ, ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଆପଣ ଦେଖିବେ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ସଞ୍ଜୟ ଅଗ୍ରୱାଲ ଆଉ ସଞ୍ଜୟ ଅଗ୍ରୱାଲ। ସେଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଯେତେବେଳେ ଆମେ 4.5 ବର୍ଷ ଧରି କାମ କରି ଆସିଛୁ, ଆଉ ତାଙ୍କର ପରମ ପୂଜ୍ୟ ପିତା ଯିଏକି ସ୍ୱର୍ଗବାସୀ, ଇଏ ପାଟକୁରାର ବିଶ୍ୱକର୍ମା ଭାବେ ନାମିତ, ତାଙ୍କର ମାନ ମର୍ଯ୍ୟାଦାକୁ ରକ୍ଷା କରି ତାଙ୍କରି ପଦାଙ୍କ ଅନୁସରଣ କରି ଶ୍ରୀ ସଞ୍ଜୟ କୁମାର ଅଗ୍ରୱାଲା ଆମ ସାଙ୍ଗରେ ସୁଖ ଦୁଃଖରେ ସବୁବେଳେ ଆମ ସାଙ୍ଗରେ ସେ ରହିଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ରହି ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସହଯୋଗ କରି ଆସିଅଛୁ। ଯେତେକ ଉନ୍ନତି।
କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଚାଲିଛି। ଦୀର୍ଘ 4 ବର୍ଷ 19 ମସିହାରୁ ମା ସାବିତ୍ରୀ ଅଗ୍ରୱାଲ ବିଧାୟିକା ଭାବେ ସେଠି ନିର୍ବାଚିତ ହେବା ପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ବଡ଼ ଭାଇ ସଞ୍ଜୟ ଭାଇ ନେଇ ଆସିଛନ୍ତି ଏବଂ ପାଟକୁରାର ଦୁଃଖ ସୁଖ ଭଲ ମନ୍ଦରେ ସମସ୍ତଙ୍କ ସହିତ ସେ ସାଥ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏ ପାଟକୁରାବାସୀଙ୍କ ମୁଖରେ ଯେମିତି ହସ ଫୁଟିବ, ସଞ୍ଜୟ ଭାଇ ପୁନରାୟ ପାଟକୁରାର ଦାୟିତ୍ୱ ନେବେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ନିବେଦନ ଜାରି ରଖିଛୁ। ଏବଂ ସମସ୍ତଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ସଞ୍ଜୟ ଭାଇ ଜିନ୍ଦାବାଦ ଏକ ସ୍ୱରରେ କୁହ, ଜୟ ନବୀନ, ଜୟ ବିଜେଡି, ଜୟ ସଞ୍ଜୟ ଭାଇ ଜିନ୍ଦାବାଦ।
ଧନ୍ୟବାଦ। ପଞ୍ଚାୟତ ଏଇ ଯୋଉ ଆମର ଆଖପାଖ ଭଗବାନପୁର, ନଡ଼ିଆବାଡ଼ି ଆଉ ରାମଚନ୍ଦ୍ରପୁର, ବଡ଼ମାତ୍ରା ଅନୁରୋଧ ରଖିବି ଏବଂ ଆମର ଆଖପାଖ
ତତ୍ତ୍ୱାବଧାନରେ ଆମ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଆମ ବଡ଼ ଭାଇ ସଞ୍ଜୟ ଭାଇ।
ଆଜି ପଥପ୍ରାନ୍ତର ସଭାରେ ସେ ନିଜକୁ ଯେପରି ଭାବରେ ପରିମାର୍ଜିତ କରି ସଞ୍ଜୟ ଭାଇଙ୍କ ପ୍ରତି ଆକୃଷ୍ଟ ହୋଇ କେଇ ପଦ କଥା କହିଛି, ଯାହା ମୋ ମନକୁ ଛୁଇଁ ପାରିଛି। ବାସ୍ତବିକ କଥା, ଫଳନ୍ତି ଗଛ ଫୋପଡ଼ ଖାଏ। ଆମ ଦଳ ଏଠି 25 ବର୍ଷ ହେଲା ରାଜନୀତି କରୁଛି, ସମସ୍ତେ ଇଙ୍ଗିତ କରିବେ, କିନ୍ତୁ ବାସ୍ତବିକ କାହାକୁ କୋଉ କଥା ଅଛପା ନାହିଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଆମ ଦଳର ମୁଖିଆ, ସେ ନେତୃତ୍ୱ ନେଇଛନ୍ତି ଓଡ଼ିଶାର 25 ବର୍ଷ ଭିତରେ। ତାଙ୍କର ପରମ ପୂଜ୍ୟ ପିତୃଦେବ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଥରେ ନୁହେଁ, ଦୁଇ ଥର ନୁହେଁ, ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ହେବେ, ଏ ଦୃଢ଼ ବିଶ୍ୱାସ ଆମର ଅଛି। ଏ ପାଟକୁରା ମାଟିର କଥା କହିବା, ଏ ପାଟକୁରା ମାଟିରେ ସ୍ୱର୍ଗତ ଆମର ବେଦପ୍ରସାଦ ଅଗ୍ରୱାଲ, ଯାହା ଟିକେ ପୂର୍ବରୁ ଭଗବାନପୁର କହୁଥିଲେ ଯେ ପିତାମହ ଭୀଷ୍ମ ଦିଆଯାଇଛି, ବାସ୍ତବିକ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାର ପିତାମହ ଭୀଷ୍ମ କହିଲେ ବେଦପ୍ରସାଦ ଅଗ୍ରୱାଲଙ୍କୁ ବୁଝାଏ। ତାଙ୍କର ସହଧର୍ମିଣୀ ମା ସାବିତ୍ରୀ ଏଠି 5 ବର୍ଷ ରାଜନୀତିରେ ଅତି ଶୃଙ୍ଖଳିତ ସରଳ ଭାବରେ ଏ ରାଜନୀତିକୁ ପରିକ୍ରମା କରିଛନ୍ତି। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ଯିଏକି ଆମେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ପୋଲଠୁ ଆରମ୍ଭ କରି ସାନ ଭାଇ ପିଣ୍ଟୁ ଯାହା କହୁଥିଲେ, ମୁଁ କହିବାକୁ ଚାହୁଁନି। ପ୍ରତ୍ୟେକ କ୍ଷେତ୍ରରେ ଆମ ଦଳର ନେତୃତ୍ୱ ନେଇ ଦଳର କର୍ମକୁ ଶୃଙ୍ଖଳିତ ଭାବରେ ପରିମାର୍ଜିତ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟରେ ଆମେ ଆଗାମୀ ଦିନରେ ଟିକେଟ ପାଇଁ ଏଠି ଅପିଲ କରିବା ତ ଦୂରର କଥା, ଆମେ ଦୃଢ଼ ନିଷ୍ପତ୍ତି ଆଗାମୀ ଦିନରେ ଗୋଟିଏ ଲୋକ ସଞ୍ଜୟ ଅଗ୍ରୱାଲ ହିଁ ଟିକେଟ ଦେବ, ଏହା ମୋର ବିଶ୍ୱାସ।
भाई जो है उससे संजय अग्रवाल भाई है, वो हम लोग का नेता है। आज हम लोग रोजा रख के भी आके यहाँ उनका संविधान में रखे हैं। बहुत बहुत शुक्रिया।
ବ୍ରହ୍ମପୁର ବ୍ଲକରେ 18ଟା ପଞ୍ଚାୟତରେ 9ଟା ପଞ୍ଚାୟତରେ ଆମର ମୁସଲିମ ଲୋକ ବାସ କରନ୍ତି। ଆଉ 40 ବର୍ଷ ହେବ ଆମର ଯାହା କିଛି କାମ ହେଇନଥିଲା, ଆମର ସଞ୍ଜୟ ଭାଇ ଯେବେଠୁ ଆଇଲେ ଆମର ସବୁ କାମ ହେଇଛି। ଇଦଗାହ ହେଇଛି, ମସଜିଦ ହେଇଛି ଏବଂ ଆମର ରାସ୍ତା, ଆମର ସବୁବେଳେ ସେ ଆମକୁ ପ୍ରାୟୋରିଟି ଦିଅନ୍ତି। ଆଜିକୁ 50 ବର୍ଷ ହେଇଯିବ ଆମର ଇଦଗାହଟା, ତେଣ୍ଡାଗୋଳା ଇଦଗାହ, ପଣସଦା ଇଦଗାହ, ଏସବୁ କାମ ହେଇପାରୁନଥିଲା। ବହୁତ ନେତା ଆସିଲେ, ବହୁତ ବଡ଼ ବଡ଼ ନେତା ଆସିଲେ, ଏବେ ଗପୁଛନ୍ତି, କେହି ଏ ଜିନିଷକେ ମାନେ ଇଏ କଲେନି। ହେଲେ ଯେହେତୁ ଆମର ସଞ୍ଜୟ ଭାଇଙ୍କ ପାଖରେ ଆମେ ଯେତେବେଳେ ଯାଇ ପହଞ୍ଚୁଛୁ ବା ଆମର ଯୋଉ ବୟସ ଲୋକ, ମୁରବୀ ଲୋକ ଯାଇ ପହଞ୍ଚନ୍ତି, ସେ ମସଜିଦ, ଇଦଗାହ ସବୁକୁ ରୋଡ, ରାସ୍ତା ଏବଂ ବିଏସ୍ୱାଇ କାର୍ଡରେ କାହାର ଦେହ ଖରାପ ହେଲା ସବୁଥିରେ ସାହାଯ୍ୟ କରନ୍ତି। ଆଉ ଆମେମାନେ ସବୁବେଳେ ସଞ୍ଜୟ ଭାଇ ସାଙ୍ଗରେ ଅଛୁ, ତାଙ୍କ ସୁଖ ଦୁଃଖ ସାଥିରେ ଅଛୁ। ଆଉ ତାଙ୍କୁ ହିଁ ଆମର ଏଠିକାର ନେତା ହେବାର ତାଙ୍କର ଅଧିକାର ଅଛି। ଯେବେ ତାଙ୍କୁ ଆଜି ଆମେ ଓଷା ରଖି ସମସ୍ତେ ଆସୁଛୁ, ଏ ବୟସ ଲୋକ ଘରୁ ବାହାରିବେନି, ଛିପ ଢୋକି ପାରିବେନି, ହେଲେ ସେମାନେ ଆଜି ସଞ୍ଜୟ ଭାଇର ପ୍ରେମରେ ଆଜି ଏଠି ଆସିଛନ୍ତି। କାରଣ ସେ ଲୋକ କର୍ମ ହିଁ ଆମର କର୍ମ କରିଛନ୍ତି, ଆମ ଏରିଆରେ ବହୁତ ଉନ୍ନତି କରିଛନ୍ତି। ସବୁ ଜାଗାରେ ଯାଅ, ସଞ୍ଜୟ ଭାଇକୁ ପ୍ରଶଂସା କରିବେ ଆମର ମୁସଲିମ ସମ୍ପ୍ରଦାୟର ଲୋକ। କାରଣ।
ସେ ସମସ୍ତଙ୍କୁ ବହୁତ ଭଲ ଭାବରେ ଦେଖନ୍ତି।
ଭାଇ ସଞ୍ଜୟ ଭାଇ ଆମର ନେତା, ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ତ ଚାଲି ପାରୁନଥିଲୁ, ପଳସୁଦା ରାସ୍ତା ଆପଣ ଜାଣିଥିବେ, ଗୋଟେ ଗାଡ଼ି ବି ବାଇକ୍ ବି ଯାଉ ପାରୁନଥିଲା। ଏବେ କିନ୍ତୁ ପିଚୁ ରାସ୍ତା 5 ମିନିଟ୍ 10 ମିନିଟ୍ ଭିତରେ ଆମେ ଯାଇପାରୁଛୁ ପାରକୁ। ଆମର ଇଦଗାହ ନଥିଲା, ଏବେ ଇଦଗାହରେ ପଇସା କିଛି ଦେଇକିରି ଇଦଗାହ ଆମର ନୂଆ ଇଦଗାହ ହେଇଯାଇଛି, ଯେଉଁଥିରେ ଆମେ ରମଜାନ ମାସ ଶେଷରେ ନମାଜ ପଢ଼ିବା ସେଠି। ହେଲେ ଆମର ଓଷା ମାସ ଅଛି, ଆମେ ତ ଘରୁ ବାହାରୁନୁ, ଫେର ବି ସଞ୍ଜୟ ଭାଇଙ୍କର ପ୍ରେମରେ ଆସିକିରି ଆମେ ଏଠି ପହଞ୍ଚିଛୁ। ଆଉ ଆମେ ଆଶା କରୁଛୁ ତାଙ୍କୁ ଟିକେଟ୍ ମିଳୁ ଆଉ ସେ ଆମ ସାଙ୍ଗରେ ଆଉ ସେ ଲଢ଼ନ୍ତୁ, ଆମେ ତାଙ୍କୁ ପୁରା ସହଯୋଗ କରିବୁ।
ମୋର କହିବାର, ଆମେ ତାଙ୍କ ଟାଇମରେ ଯେକୌଣସି ଲୋକଙ୍କର ଗରିବ କଣ, ଯେଉଁମାନେ ରାସ୍ତା କାହାର ନାହିଁ, କାହା ଘରକୁ ମାନେ ବେମାର ପଡ଼ିଛନ୍ତି, ମେଡିକାଲ କାର୍ଡ ସୁବିଧା କରିଛନ୍ତି, ଆମ ଇଦଗାହ କରିଛନ୍ତି, ଗୋଟା ଗୋଟାଏ ନୁହଁ, ପଡ଼ୋଶୀ ଇଦଗାହ କରିଛନ୍ତି, ରାସ୍ତାଘାଟ ଭଲ ମନ୍ଦ ପାଣି ଯାକ ସବୁ ଜିନିଷ ସେ ସବୁ କରିଛନ୍ତି। ଆଉ ଯାହାର ଯେଉଁମାନେ ଅସୁବିଧା ଗରିବ ଲୋକମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ଏଇ ତ ସବୁଠୁ ବଡ଼ କଥା। ଆଉ ଏଭଳି ନେତା ଆମେ ଯଦି ଛାଡ଼ିଦେବୁ ତାହେଲେ ଆମର ଭାଗ୍ୟ ଖରାପ, ଆମେ ମାନେ କୌଣସି ମାନେ କାରଣ ରହିବୁନି। ଆଉ ଆମେ ଓଡ଼ିଶାର ଯୋଉ ନବୀନ ପଟନାୟକ ଅଛନ୍ତି, ସିଏ କହୁଛନ୍ତି ଯେ ମୋ ଓଡ଼ିଶା। ତାଙ୍କ ପୂର୍ବରୁ କେତେ କେତେ ଆସିଛନ୍ତି ଓଡ଼ିଶାର ସିଏମ୍ ହେଇଛନ୍ତି, କେହି କହିନାହାନ୍ତି ଯେ ମୋ ଓଡ଼ିଶା ବୋଲି, କେହି କହିନାହାନ୍ତି କି ମୋ ପରିବାର ବୋଲି କେହି କହିନାହାନ୍ତି। ଆଜି ସେଇ ତାଙ୍କରି ସରକାର ରହିଲେ ସମସ୍ତଙ୍କର ଦେଶ ଉପକର୍ତ୍ତା ହବ, ସମସ୍ତେ ଯୁବବାହିନୀ ଭଲ ଉନ୍ନତି କରିବେ, ସବୁ ଗାଁ ଗହଳି ସବୁ ଉନ୍ନତି ହବ। ଆଉ ଅନ୍ୟାନ୍ୟମାନେ ଆମେ ଜମିଲ ବାବୁ କଥାରେ ଆମେ ସମସ୍ତେ ଚଳୁଛୁ, ଏଠି ସେ ଆସୁଛନ୍ତି ତାଙ୍କ ନେତୃତ୍ୱରେ। ଆଉ ଆମ ସରପଞ୍ଚ ଯୋଉ ଚଗଲା ବାବୁ, ସେ ବି ବହୁତ ଭଲ କାମ କରୁଛନ୍ତି। ଆମର ସମସ୍ତେ ମିଳିମିଶି ଚାଲୁଛୁ। ଏଠି କୌଣସି ଆମର ହିନ୍ଦୁ ମୁସଲିମର କୌଣସି ଭେଦଭାବ ଆମର କୌଣସି କାରଣ ନାହିଁ, ଆମେ ସମସ୍ତେ ମିଳିମିଶି ଚାଲୁଛୁ। ଆଉ ବହୁତ ଧନ୍ୟବାଦ।
ବହୁତ ବଡ଼ ଦିନ। ଆମେ ଆଜିକା ଦିନ ଅପେକ୍ଷା କରିଥିଲୁ କି ଆଜି ଆମେ ସମସ୍ତେ ଏକାଠି ହେଇକି ମନ କଥା କହିପାରିବୁ। ଆଜି ଆମର ବବଲୁ ଭାଇ ସକାଶେ ଆମେ ଏଠି ଆସି ପହଞ୍ଚିଛୁ କି ତାଙ୍କର ସମ୍ମାନ ରହୁ, ତାଙ୍କୁ ସେ ଯୋଉ ଆମ ପାଇଁ କରିଛନ୍ତି ଆମେ ସେଟା ଭୁଲି ପାରିବୁ ନାହିଁ। ବହୁତ ଜିନିଷ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଯାହା ଯାହା ଯୋଜନା କରିଛନ୍ତି ଓଡ଼ିଶାବାସୀ ପାଇଁ, ସବୁ ଜିନିଷ ଆମ ପାଖରେ ସିଧାସଳଖ ଆସି ପହଞ୍ଚିଛି। ଏଇଟା ବହୁତ ବଡ଼ କଥା। ତାପରେ ବବଲୁ ଭାଇ, ଆମେ ରାଜନୀତି କ'ଣ, ରାଜନୀତି କୋଉ ଜିନିଷ, ଆମେ ସେସବୁ କିଛି ଜାଣିନଥିଲୁ କି ଆମକୁ କେହି ଚିହ୍ନି ନଥିଲେ। ବବଲୁ ଭାଇ ଆସିଲା ପରେ ଆମେ ଯଦି ଯାଇକି ତାଙ୍କ ପାଖରେ ଠିଆ ହେଇଯାଉଛୁ, ସେ ଗୋଟେ କାନ୍ଧରେ ହାତ ରଖିଦେଲେ ଆମର ଛାତି ଗର୍ବରେ ଉଠି ଯାଉଛି। ବହୁତ ବଡ଼ ଜିନିଷ ହୋଇଛି। ଆଉ ଯେତେବେଳେ ଯୋଉ ମୁହୂର୍ତ୍ତରେ ବି ତାଙ୍କୁ ଫୋନ ଗୋଟେ କରିଲେ ବି ସେ ହଁ ଭାଇ କୁହ ବୋଲି କହୁଛନ୍ତି। ଏଇଟା ଆମ ପାଇଁ ସବୁଠାରୁ ବଡ଼ ଜିନିଷ ଆଉ ଖୁସିର ଜିନିଷ। ଆମେ ବବଲୁ ଭାଇ ଭଳିଆ ଲୋକକୁ ଯଦି ଆମେ ହରେଇବୁ, ଖାଲି ଆମ ମୁସଲମାନ ଭାଇମାନଙ୍କ ପାଇଁ ନାହିଁ, ଆମର ହିନ୍ଦୁ ମୁସଲମାନ ସମସ୍ତେ ଆମେ ଏକାଠି ହେଇ ରହିଛୁ। କିଛି ବିଶୃଙ୍ଖଳା ଏଠି ନାହିଁ। ଆମେ ଏଭଳିଆ ଲୋକଙ୍କୁ ଆମେ ଆଉ ପାଇପାରିବୁ ନାହିଁ, କେବେ କେବେ ନା ପାଇଥିଲୁ, କେବେ ନା ଆଗକୁ ଆମେ ପାଇପାରିବୁ। ଏଇଟା ଆମର ବହୁତ ବହୁତ ଅନୁରୋଧ କରୁଛୁ କି ଆମର ଭାଇଙ୍କର ସମ୍ମାନ ରହୁ, ଆମର ସମ୍ମାନ ରହୁ। ଆମେ ଆଶା ରଖିକି ଆସିକି ଏଠି ଠିଆ ହେଇ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକକୁ ଆମେ ଅନୁରୋଧ କରୁଛୁ, ଆମର ଦୁଃଖ ଆମର ସୁଖର ସାଥୀ ଆମର ବବଲୁ ଭାଇ, ଆମର ବବଲୁ ଭାଇ ସୁଖ ଦୁଃଖର ସାଥୀ ଅଛନ୍ତି। ତାଙ୍କୁ ଆମ ପାଇଁ କିଛି କରିବାର ସୁଯୋଗ ସେ ଯେମିତି କରିଛନ୍ତି, ଆମ ପାଇଁ ସେ ସେମିତି କରିବା ସୁଯୋଗ ତାଙ୍କୁ ଦିଅନ୍ତୁ, ଏତିକି ଆମର ଅନୁରୋଧ।
ହସୁଛି ଜନତା, ହସୁଛି ଚାଷୀ, ସୁନାର ଓଡ଼ିଶା ଗଢୁଛି ସିଏ ନବୀନ, ଆମ ନବୀନ। କୋଟି ଓଡ଼ିଆର ଗୋଟିଏ ନେତା, କାମ ଅଧିକକୁ ଅଳପ କଥା, ବିରୋଧୀଙ୍କ ବୁଦ୍ଧି ହଜେଇ ଦିଏ ନବୀନ, ଆମ ନବୀନ।
କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ଯୁବ ଛାତ୍ରଙ୍କର ସମାବେଶ ଥିଲା, ଯେଉଁଟାକି ଆମର ବହୁତ ଦିନ ଆଗରୁ ପ୍ଲାନିଂ ଥିଲା କରିବା ପାଇଁ, ଯେଉଁଟାକି ଏଠି ହେଇପାରିଲା ନାହିଁ, ମହିଳା ବି ମାନେ ସଭା ହେଇଛି, ତେଣୁ ଯୁବ ଛାତ୍ରଙ୍କ ସମାବେଶ ହେଇନଥିଲା। ତେଣୁ ଆଜି ସେଇଟା ଆମେ ଆଜି ଧାର୍ଯ୍ୟ କରିଥିଲୁ ଯେ ଆଜି କରିବା ପାଇଁ, ସେଥିପାଇଁ ଏ ସମାବେଶ ଥିଲା।
ନା, ଏଇଟା ଗତ କିଛି ଦିନ ତଳେ ଅରବିନ୍ଦ ମହାପାତ୍ର ଏକ ରାଲି କରିକି ଆସିଥିଲେ, ତା କାଉଣ୍ଟର କରିବାକୁ ରାଲି ରହିଥିଲେ କି?
ନାଇଁ, କାହାକୁ କାଉଣ୍ଟର କରିବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ। ଯେହେତୁ ସବୁ ଜାଗାରେ ଆପଣ ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ରଙ୍କର ମିଟିଂ ହେଉଛି, ମହିଳାଙ୍କର ମିଟିଂ ହେଉଛି। ତେଣୁ ଏ ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକରେ କିଛି ଏପର୍ଯ୍ୟନ୍ତ ଯୁବ ଛାତ୍ରଙ୍କର ସମାବେଶ ହେଇନଥିଲା। ତେଣୁ ଆମେ ସେଇଟାକୁ ପୂରଣ କରିବା ପାଇଁ ଆଜି ହିଁ ଏ ସମାବେଶ ଆମେ କରିଥିଲୁ।
ଭିତରେ ଦେଖାଯାଉଛି ସମସ୍ତେ ସଞ୍ଜୟ ଅଗ୍ରୱାଲାଙ୍କ ପାଇଁ କହୁଥିଲେ ଟିକେଟ ପାଇଁ।
ନିଶ୍ଚିନ୍ତ, କାହିଁକି ନା ଆପଣମାନେ ଜାଣନ୍ତୁ ଯେ ଯିଏକି 4.5 ବର୍ଷ ଏଠି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଥିଲେ ତୁମେ ମାକୁ ଧରିକି ଯାଅ। ତେଣୁ ସିଏ ଆଜି ତା ଦେହରେ କୌଣସି କୁଣ୍ଠାବୋଧ କରିନାହାନ୍ତି। ନିଜର ବିଜନେସ୍ ପେଟ ପୋଷୁଥିବା ଜିନିଷକୁ ଛାଡ଼ି ଆଜି 4.5 ବର୍ଷ ଆଜି ଦୁଃଖ ସୁଖର ସାଥୀ ହେଇଛନ୍ତି, ପାଟକୁରାବାସୀଙ୍କ ଠିଆ ହେଇଛନ୍ତି। ଯଦି 30 ଦିନ ଥାଏ ତାହେଲେ 20 ଦିନ 25 ଦିନ ସଞ୍ଜୟ ଅଗ୍ରୱାଲ ପ୍ରତି ନିର୍ବାଚନ ମଣ୍ଡଳୀ ମାନେ ଆମ ପାଟକୁରାରେ ସବୁବେଳେ ସବୁ ସମୟରେ ଠିଆ ହୁଅନ୍ତି। ତେଣୁ ଆଜି ଏ ଯେଉଁ ଭଲ ପାଇବା, ଇଏ ଗୋଟେ ଭଲ ପାଇବା ଯିଏକି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରୁଛନ୍ତି ଯେ ନିଶ୍ଚିନ୍ତ ଏ ନେତୃତ୍ୱ ରହିଲେ ଆମେ ନିଶ୍ଚିନ୍ତ ଏ ପାଟକୁରାର ସ୍ୱାଭିମାନ ଏବଂ ପାଟକୁରା ଆଗକୁ କେମିତି ବଢ଼ିବ ବୋଲି ଯେଉଁ ହେଇଛି ତାର ଚାରିଗୁଣ କେମିତି ହେବ, ସେଥିପାଇଁ ଏମାନଙ୍କର ଆଜି ଉତ୍କଣ୍ଠା ଏବଂ ଭଲ ପାଇବା ନିଶ୍ଚିନ୍ତ ସଞ୍ଜୟ ଅଗ୍ରୱାଲଙ୍କ ପ୍ରତି ଅଛି ଏବଂ ରହିବ ମଧ୍ୟ।
ଆଜ୍ଞା, ସଞ୍ଜୟ ଅଗ୍ରୱାଲ ଯଦି ଆଗକୁ ଟିକେଟ ନ ଦିଅନ୍ତି ନବୀନ ସରକାର, କ'ଣ ହବ ତାହେଲେ?
ଦେଖନ୍ତୁ, ସେଇଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସଭାପତି, ଆଜିକା ଡେଟ୍ରେ ଯାହା ନିଷ୍ପତ୍ତି ନେଇଛନ୍ତି ସିଏ ଆଜି ତାଙ୍କ ନିଜ ମନରୁ ନିଅନ୍ତିନି, ସେ ନିଜେ ନିହାତି ସମସ୍ତଙ୍କ କତିରୁ ଇଣ୍ଟେଲିଜେନ୍ସ ରିପୋର୍ଟ ନିଅନ୍ତି ଏବଂ ଜାଣନ୍ତି ଯେ ସୁଖ ଦୁଃଖ ସାଥୀ କିଏ ହେଉଛନ୍ତି। ସେଇଟା ପ୍ରିୟ ଆପଣ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ କତିରେ ଥିଲା। ଆମର ଆଶା ବି ଆଜି ଅଛି ଯେ ନିଶ୍ଚିନ୍ତ ତାଙ୍କ ଉପରେ ତାଙ୍କର ଆଶା ଭରସା ରହିବ ବୋଲି। ଇଏ ନିଶ୍ଚିନ୍ତ ଯୁବକ ଛାତ୍ର ଏବଂ ପାଟକୁରାବାସୀ ନିଶ୍ଚିନ୍ତ ଆଶା ଭରସାରେ ଅଛନ୍ତି। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେବେ ତା ଦେହରେ ନିଶ୍ଚିନ୍ତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଏଠି ଶୁଣାଯାଉଛି ବିଜୟଙ୍କ ପୁଅ ଅରବିନ୍ଦ ଟିକେଟ ପାଇବାର ବୋଲି ତାଙ୍କ ଶିବିରରୁ କୁହାଯାଉଛି।
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଯେହେତୁ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମିଶେଇଛନ୍ତି, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଆ ଦେହରେ ତାର କିଛି ମତଲବ ନାହିଁ। ଏଇଟା ଆମର ଭଲ ପାଇବା, ଯିଏ ଆମ ସୁଖ ଦୁଃଖରେ ଠିଆ ହେଇଛନ୍ତି, ଆମେ ତାଙ୍କ ପାଇଁ ଆଜି ଯେଉଁ ବି ଯୁବ ଛାତ୍ର ଆଜି ଆସିଥିଲେ, ସମାବେଶ ହେଇଥିଲା, ଏ ଭଲ ପାଇବା ସଞ୍ଜୟ ଅଗ୍ରୱାଲ କାହିଁକିନା ସବୁ କ୍ଷେତ୍ରରେ ଯୁବ ଛାତ୍ରଙ୍କ ଠିଆ ହେଇଛନ୍ତି।
ଏକାଠି ଦେଖିବାକୁ ମିଳୁନି, କ'ଣ କରିବେ?
ଏକାଠି ଦେଖିବାକୁ ମିଳିବ, ଆଗାମୀ ଦିନରେ ମିଳିବ, ଆପଣ ଦେଖିବେ ନିଶ୍ଚିନ୍ତ। ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ହେଇଛି। ଆ ଦେହରେ କୌଣସି କାହାକୁ କାଉଣ୍ଟର କରିବାର ମତଲବ ନାହିଁ। ଏଇଟା କେବଳ ଯେହେତୁ ଯୁବ ଛାତ୍ରଙ୍କ ସମାବେଶ ହେଇନଥିଲା, ହେବାକୁ ଯାଉଛି, ଆଜି ବି ହେଇକି ସମାପ୍ତ ହେଲା। ଏଇଟା କେବଳ ଏ ଯେଉଁ ଭଲ ପାଇବା, ଯେହେତୁ ଆମ ସାଙ୍ଗରେ 4.5 ବର୍ଷ ହେଲାଣି ସଞ୍ଜୟ ଅଗ୍ରୱାଲ ଅଛନ୍ତି, ତେଣୁ ସେ ଭଲ ପାଇବାଟାକୁ ଆଜି ଲୋକମାନେ କହୁଛନ୍ତି ଯେ କି ଆମ ପ୍ରତି ସଞ୍ଜୟ ଅଗ୍ରୱାଲ କ'ଣ କରୁଛନ୍ତି। ତେଣୁ ଆବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ ବି ଯେ ଆଙ୍କୁ ଟିକେଟ୍ ଦେଲେ ନିଶ୍ଚିନ୍ତ ଭଲ ହେବ ଏବଂ ଆଗକୁ ବହୁତ ବିକାଶ ହେବ ବୋଲି। ଏଥିପାଇଁ ଏ ଯୁବ ଛାତ୍ରଙ୍କର ଆହ୍ୱାନ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ 4.5 ବର୍ଷ ଜଣେ ସୁଖ ଦୁଃଖ ଜାଣିସାରିଛନ୍ତି, ଏଠି ଭୀମା କିଏ, ଏଠି ରାମ କିଏ, ଏଠି ଶ୍ୟାମ କିଏ, ଏଠି ଦାମ କିଏ, ତେଣୁ 4.5 ବର୍ଷ ଏକ୍ସପିରିଏନ୍ସକୁ ନିଶ୍ଚିନ୍ତ ଆଗଧାଡ଼ିରେ ରଖିବେ ବୋଲି ଆମର ଆଶା ଓ ଭରସା ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ।
ନାଁ ସୈୟଦ ଜମିଲ ଅକ୍ତର, ମୁଁ ତେଣ୍ଡାକୁଡ଼ା ପଞ୍ଚାୟତର ସଭାପତି। ଆଉ ମାଇନରିଟି ସେଲ୍ର ଆମର ଯିଏ ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ 18ଟା ପଞ୍ଚାୟତରେ 9ଟା ପଞ୍ଚାୟତରେ ଆମର ମାଇନରିଟି ଲୋକ ସବୁ ରହନ୍ତି। ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ, ଆମର 18ଟା ପଞ୍ଚାୟତ ଭିତରେ 9ଟା ପଞ୍ଚାୟତରେ ଯେଉଁ ମୁସଲିମ ଲୋକ ଅଛନ୍ତି, ଆଜିକୁ 50 ବର୍ଷ ହେବ କେବେ ଆମର ଉନ୍ନତି ହେଇନଥିଲା କିମ୍ବା ଆମେ କେଉଁ ଜିନିଷରେ ବେନିଫିଟ୍ ପାଇନଥିଲୁ। ଯାହାଫଳରେ ସଞ୍ଜୟ ଅଗ୍ରୱାଲ ଆସିବାରୁ ଆମକୁ ମସଜିଦ, ଇଦଗାହ, ମଦ୍ରାସା, ତାପରେ ରୋଡ଼ ରାସ୍ତା ଏବଂ ବାବା ମଠ, କଲେଜ, ସ୍କୁଲ ସବୁଥିରେ ଉନ୍ନତି ହେଇଛି। ଆଉ ବହୁତ କିଛି ସେ ଆମର କାମ କରିଛନ୍ତି। ମନେକର ଗୋଟେ ଲୋକର BSY card ଅଛି, ହାର୍ଟର ଅପରେସନ୍ ହେଲା, ସାଙ୍ଗେ ସାଙ୍ଗେ ସାହାଯ୍ୟ କରୁଛନ୍ତି, ଫୋନ୍ କଲେ।
ଆଜିର ପ୍ରୋଗ୍ରାମ ଦେଖାଗଲା ଯେ ଯୁବ ଛାତ୍ରମାନଙ୍କ ଦ୍ୱାରା ବିଶାଳ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଭରତପୁର ବ୍ଲକ ଛକରୁ ବାହାରିଲେ, ନୂଆ ବସଷ୍ଟାଣ୍ଡ ହରିପୁରଠାରେ ପହଞ୍ଚିଲେ। ସମସ୍ତ ଯୁବକ ଛାତ୍ରମାନେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ଟିକେଟ୍ ପାଇଁ ସଞ୍ଜୟ ଅଗ୍ରୱାଲ ଦିଆଯାଏ।
ନାଇଁ, ସଞ୍ଜୟ ଅଗ୍ରୱାଲ ତ ପାଇବାର ହକଦାର ଯେ 4.5 ବର୍ଷରୁ ଯେଉଁ ଲୋକ ଲୋକମାନଙ୍କ ପାଖରେ ସାଂଗଠନିକ ବିଜେଡ଼ି ଦଳ ଗୋଟେ ସମୁଦ୍ର ଭଳିଆ ଦଳ। ସେ ଦଳରେ ସାଂଗଠନିକ ଆମର ସଞ୍ଜୟ ଅଗ୍ରୱାଲ 4.5 ବର୍ଷରୁ ଲୋକଙ୍କ ପାଖରେ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ଅଛନ୍ତି, କାମ କରୁଛନ୍ତି। ଆଜି ମାସେ ହେବ ଜଣେ ଆସିକି କହିବେ ଯେ ମୁଁ ନେତା, ସେଟା ଆମେ ତ ଚିହ୍ନିନୁ। ଆମେ ବିଜେଡ଼ିରେ ଅଛୁ, ଯେହେତୁ ଆମେ ବିଜେଡ଼ିରେ, ଆମକୁ ତ କେହି ଡାକିନାହାନ୍ତି, କେହି ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି, ଆମେ ତ କିଛି ଜାଣିନୁ।
ନିକଟରେ ଦେଖାଗଲା ଆପଣଙ୍କର ପୂର୍ବତନ ମନ୍ତ୍ରୀ ଯିଏକି ଅଛନ୍ତି ବର୍ତ୍ତମାନ ବରିଷ୍ଠ ବିଜେପି ନେତା, ବାପା ଅଛନ୍ତି ବିଜେପିରେ, ତାଙ୍କ ପୁତ୍ର ଯୋଗ ଦେଲେ ବିଜେଡ଼ିରେ, ନିକଟରେ ଗୋଟେ ରାଲି କଲେ, ସେଠି କୌଣସି
ନା, ଆମକୁ ଡାକି ନାହାନ୍ତି, ଆମେ ଜାଣିନୁ। ଆମେ ଯେବେ ସେ ବିଜେଡ଼ିରେ ମିଶିଲେ, ଯେହେତୁ ଆମକୁ ଡାକିବା କଥା, ତେଣ୍ଡାକଳା ପଞ୍ଚାୟତରେ ଆମର ଯେଉଁ ସଭାପତିକୁ, ଆମ ସରପଞ୍ଚକୁ, ତାପରେ ଆମର ଯେଉଁ ବିଜେଡ଼ିର କର୍ମୀ ଅଛନ୍ତି ତାଙ୍କୁ ଡାକିବା କଥା, ସେ ଆମକୁ ଡାକିଲେନି। ତାଙ୍କର ଯେଉଁ ବିଜେପିର ବାପାଙ୍କର ଯେଉଁ ସବୁ ଲୋକ ଥିଲେ ସେଇମାନଙ୍କୁ ସେ ଡାକିଲେ।
ଆଜିର ଦିନରେ କେତେ ଆଶାବାଦୀ ଅଛନ୍ତି ଟିକେଟ୍ ପାଇଁ? ସଞ୍ଜୟ ଅଗ୍ରୱାଲଙ୍କୁ ଟିକେଟ୍ ଦିଆଯିବା ନ ଦିଆ ଉପରେ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା ଦେଖନ୍ତୁ, 100 ମାନେ ରୁ 80% ଲୋକ ଚାହୁଁଛନ୍ତି ଯେ ସଞ୍ଜୟ ଅଗ୍ରୱାଲ ଟିକେଟ୍ ପାଉ, କାହିଁକି ନା ସେ କରିଛନ୍ତି, ସେ ଆମ ପାଇଁ ଖଟିଛନ୍ତି, ଦିନ ରାତି ଇଏ କରିଛନ୍ତି, ତାଙ୍କୁ ପାଇବାର ହକଦାର ଅଛି। ଆଉ ଆମର ମୁସଲିମ ସମ୍ପ୍ରଦାୟର ଲୋକ ଆଜି ଓଷା ରଖି ଆପଣ ଦେଖନ୍ତୁ ଛିପ ଢୋକି ପାରିବେନି, ପାଣି ପିଇ ପାରିବେନି। ଆଜି ଦେଖନ୍ତୁ କେତେ ଇଏରେ ଆସିଛନ୍ତି ତାଙ୍କର ଇଏରେ।
ସେଦିନ ଦେଖାଗଲା ଅରବିନ୍ଦଙ୍କ ରାଲିରେ ବର୍ତ୍ତମାନର ଯେଉଁମାନେ ବିଜେଡ଼ିର ଯେଉଁ ଆଗଧାଡ଼ିରେ ଅଛନ୍ତି ସେମାନଙ୍କୁ ଦେଖିବାକୁ ମିଳିଲାନି। ମାନେ ଏଠୁ ଜଣାପଡ଼ୁଛି ଦୁଇ ଜଣଙ୍କ ମନ ଖାପ ଖାଉନି କି?
ନାଇଁ, ସେ ଜିନିଷ ନାହିଁ। ସେ ଯେହେତୁ ଯେତେବେଳେ ପାର୍ଟିରେ ସେ ମିଶିଲେ, ତାଙ୍କ କର୍ତ୍ତବ୍ୟ କ'ଣ? ସେ ଆଗେ ଯେଉଁ ବିଜେଡ଼ିର ଯିଏ ଅଛନ୍ତି ଆଗ ଧାଡ଼ିର ନେତା ସେମାନଙ୍କୁ ବି ଡାକିବା କଥା, ସମସ୍ତଙ୍କୁ ଡାକିକି ସେ ରାଲିଟା ହେବା କଥା। ସେ ତ କାହାକୁ ଡାକିଲେନି ନା।
ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳଟା ରହିଛି, ମନମାଳିନ୍ୟଟା ରହିଛି।
ନାଇଁ, ଗୋଷ୍ଠୀ ସେ ତ ଦଳରେ ମିଶିଲେ ଗୋଷ୍ଠୀ କନ୍ଦଳନ କ'ଣ ରହିଲା? ଗୋଷ୍ଠୀ କନ୍ଦଳନ କ'ଣ?